ଦିଅ, ଅଳ୍ପ ଦବ, ବାସ୍ ବାସ୍ ବାସ୍। ହଁ, ଏଟା ଭିଡ଼ିଓ ହବ।
ତ ଗାଇଜ୍, ଏତେ ସବୁ ଜିନିଷ ଦେଖିକି ପାଟିରୁ ତ ଲାଳ ହିଁ ବାହାରି ପଡ଼ିଲାଣି। ଆଉ ଜଲ୍ଦି ଜଲ୍ଦି ଚାଲନ୍ତୁ ଖାଇବା। Hey guys, welcome back to my channel. ମୁଁ ଜିତୁ, ସ୍ୱାଗତ କରୁଛି ଆପଣମାନଙ୍କୁ ନୂଆ ଏକ ବ୍ଲଗ୍ରେ। ତ ଗାଇଜ୍, ବହୁତ ଦିନ ହେଲା ମୁଁ ଭିଡ଼ିଓ ଛାଡ଼ିନି। ତ ଏବେ ମୁଁ ପ୍ଲାନିଂ କରିଛି ଯେ ସବୁଦିନ ସବୁଦିନ ପ୍ରାୟ ଭିଡ଼ିଓ ଛାଡ଼ିବି। ତ ଭିଡ଼ିଓ ତ ବନେଇକି ରଖିଦେଇଛି, ଏଡ଼ିଟିଂ ବି ସରିଯାଇଛି, ତାପରେ ମୁଁ ଭିଡ଼ିଓ ଛାଡ଼ି ପାରୁନି। ତ ମୋର ସମୟ ଅଭାବରୁ ମୁଁ ଛାଡ଼ି ପାରିନଥିଲି। ତ ଏବେ ଭିଡ଼ିଓ ଯେତିକି ବି ବନେଇଛି, ସେଗୁଡ଼ା ସବୁ ଛାଡ଼ିବି ଗୋଟେ ଗୋଟେ କରିକି। ଆଉ ଆପଣମାନଙ୍କୁ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ ମୁଁ ଦେଖିବା ପାଇଁ ଚାହୁଁଛି। ତ ଚାଲନ୍ତୁ ଗାଇଜ୍, ଡେରି ନକରି ଏ ଭିଡ଼ିଓଟି ଆମେ ଦେଖିବା। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଡେକୋରେସନ୍ ବହୁତ ବଢ଼ିଆ ଭାବରେ ହେଇଛି। ତ ଆମ ଗାଁରେ ଫାର୍ଷ୍ଟ ଟାଇମ୍ ଏଭଳିଆ ଡେକୋରେସନ୍ ହେଇଛି। ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ତ ଚାଲନ୍ତୁ ଦେଖିବା ଆମର ଭିତରେ କ'ଣ କେମିତି କ'ଣ ସଜାଇଛି।
ଭଲ ଦେଖାଯାଉଛି ତ?
ବାଳ ନା।
ତ ଗାଇଜ୍, ଇଏ ପାଖରେ ଯେଉଁ ସ୍ତ୍ରୀ ଲୋକଟା ଛିଡ଼ା ହେଇଛନ୍ତି, ତ ଇଏ ହେଉଛନ୍ତି ଯିଏ ମ୍ୟାରେଜ୍ କରୁଛନ୍ତି ତାଙ୍କର ପିଇସି, ଆଉ ଇଏ ମୋ ନାନୀ ହେବେ। ତ ଏଇ ହିଁ ପ୍ରଥମ ଥର ଏଭଳି ଡେକୋରେସନ୍ କରିଛନ୍ତି ଆମ ଆଦିବାସୀ ସାହିରେ। ତ ଚାଲନ୍ତୁ ଗାଇଜ୍, ଆଗକୁ ବଢ଼ିବା।
ଦିଅ, ଅଳ୍ପ ଦବ, ବାସ୍ ବାସ୍।
ତ ଗାଇଜ୍, ଏତେ ସବୁ ଜିନିଷ ଦେଖିକି ପାଟିରୁ ତ ଲାଳ ହିଁ ବାହାରି ପଡ଼ିଲାଣି। ଆଉ ଜଲ୍ଦି ଜଲ୍ଦି ଚାଲନ୍ତୁ ଖାଇବା।
ଟିକେ ହେଲ୍ପ କରିବ ନା? ଖାଇ ଫଟୋ ଉଠିବ ନା? ଭଲ ନା? ଟିକେ ନା, ଅଳ୍ପ, ବାସ୍ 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 ବାସ୍, ଥାଉ। ଚୁପ୍।
ତ ଗାଇଜ୍, ଫାଇନାଲି ଏବେ ମୁଁ ସବୁ ଜିନିଷ ନେଇ ଆସିଲିଣି। ତ ଖାଇସାରିଲା ପରେ ଆମେ ଦେଖିବା ଆଗକୁ କ'ଣ ହେଉଛି।
किसको बताएं हम भी पागल, तुम भी पागल, हम भी पागल, तुम भी पागल।
ତ ଗାଇଜ୍, ଭିଡ଼ିଓ ଯଦି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ ଦ୍ୱାରା ନିହାତି ଜଣାଇବାକୁ ଭୁଲିବେ ନାହିଁ।